Hello friends, welcome back to our video. ଆଜିର ଏ ଭିଡ଼ିଓରେ ଆମେ କିଛି ସ୍ପେଶିଆଲ ଟପିକ୍ ଉପରେ ଡିସ୍କସନ୍ କରିବା। The topic is AI. ଏବର ସମୟରେ ଏଆଇ ନୂଆ ନୂଆ ମାର୍କେଟକୁ ଆସିଛି ଏବଂ ଆର ଏପରି ଇଫିସିଏଣ୍ଟ ୟୁଜ୍ ଯେଉଁଟାକି ତୁମେ କେବେ ଜାଣିନଥିବ, ତାହା ଆଜି ଆମେ ଏ ଭିଡ଼ିଓରୁ ଶିଖିବା। ଚାଟ୍ ଜିପିଟି ଭଳି ଏଆଇ ଟୁଲ୍କୁ ୟୁଜ୍ କରି ଆମେ ମାତ୍ର କିଛି ଦିନରେ କିପରି ଏକ୍ଜାମକୁ କ୍ରାକ୍ କରିବା ବା ଭଲ ମାର୍କ ଆଣିବା। ଯଦି ତମେ ଏ ପର୍ଯ୍ୟନ୍ତ କିଛି ମଧ୍ୟ ପାଠ ପଢ଼ିନ, ତେବେ ମଧ୍ୟ ତମେ ଏ ଟ୍ରିକ୍ ଗୁଡ଼ିକ ୟୁଜ୍ କରି ବହୁତ ଭଲ ମାର୍କ ସ୍କୋର କରିପାରିବ। ଏ ଭିଡ଼ିଓରେ ଆମେ ବହୁତ ସାରା ଜିନିଷ ଦେଖିବା, କିପରି ଗୋଟେ ବହୁତ ବଡ଼ ପାଠକୁ ସିମ୍ପଲ୍, ସୁଇଟ୍ ଆଉ ସର୍ଟରେ ବାହାର କରି ପଢ଼ିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେମିତି ବାହାର କରିବା, କୌଣସି ମଧ୍ୟ ଟପିକ୍ ଆଉ କୋ ହେଲେ କୋଶ୍ଚିନ୍ର ମଧ୍ୟ ଆନ୍ସର୍ କିପରି ସହଜରେ ବାହାର କରିବା, ଏହି ଏକ୍ଜାମ୍ ଟାଇମ୍ରେ ଆମ ବୋରିଂ ପାଠପଢ଼ାକୁ ଟପିକ୍ ରିଲେଟେଡ଼୍ ଏକ୍ଜାମ୍ପଲ୍ ବାହାର କରି କିପରି ଇଣ୍ଟରେଷ୍ଟିଂରେ ପଢ଼ିପାରିବା, ଏସବୁ ଟପିକ୍ ଗୋଟେ ଗୋଟେ କରି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ନର୍ମାଲି ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କୁ ଫେଲ୍ କରାଯାଏ ନାହିଁ, ଯଦି ସେ ପିଲାଟି କିଛି ମଧ୍ୟ ଆନ୍ସର୍ ଲେଖିଥିବ ସେ ଟପିକ୍ ରିଲେଟେଡ଼୍। ତେଣୁ ପାଠ ଗୁଡ଼ିକର ସମରି ପଢ଼ି ଗୋଟେ ଓଭରାଲ୍ ଆଇଡ଼ିଆ ହୋଇଯିବ, ଯେଉଁଥିରେ ତୁମେ ଏକ୍ଜାମ୍ରେ କିଛି ବି ଲେଖିପାରିବ। ମୁଁ ଏକ୍ଜାମ୍ପଲ୍ ପାଇଁ କ୍ଲାସ୍ 11th ହିଷ୍ଟ୍ରିର ଗୋଟେ ପାଠଟେ ନେଇଛି, ଯେଉଁଟା ହେଉଛି 8246 କ୍ୟାରେକ୍ଟରର, ଯାହା ଗୋଟେ ବହୁତ ବଡ଼ ପାଠ। ଆକୁ ଆମେ ସମରାଇଜ୍ କିପରି କରିବା? ତେବେ ଦେଖ, ସେହି ହିଷ୍ଟ୍ରିର ସେକେଣ୍ଡ ଚାପ୍ଟରଟିକୁ ମୁଁ ପୁରା କପି କରି ଚାଟ୍ ଜିପିଟିର ସର୍ଚ୍ଚ ବକ୍ସରେ ପେଷ୍ଟ କରିଦେଇଛି ଏବଂ ଲେଖିଛି, "I am a student of class 11th. This is my history's second chapter. I prepare for my annual exam. Can you write a simple summary?" Simple କହିଲେ ଚାଟ୍ ଜିପିଟି ଆର ଆନ୍ସର୍ଟିକୁ ମଧ୍ୟ ସିମ୍ପଲରେ ରଖିବ ଏବଂ "Summary of the chapter in 200 words." 200 word କହିଲେ ସିଏ ତାର ଆନ୍ସର୍ଟିକୁ ମଧ୍ୟ 200 ୱାର୍ଡ଼ ଭିତରେ ଦେଇଦେବ। ତମେ ଚାହିଁଲେ ତମ ହିସାବରେ ସେ ୱାର୍ଡ଼କୁ ସ୍ପେସିଫାଏ କରିପାରିବ। ସୋ ଦେଖିବା ଇଏ କ'ଣ ଆନ୍ସର୍ ଦେଉଛି। ତେବେ ତମେ ଦେଖିପାର, ପୁରା ସେକେଣ୍ଡ ଚାପ୍ଟରଟିକୁ ଇଏ ମାତ୍ର 200 ୱାର୍ଡ଼ରେ କିପରି ରିପ୍ରେଜେଣ୍ଟ କରି ରଖିଦେଲା। ମାନେ ଏ ଚାପ୍ଟରଟିକୁ ପଢ଼ିଲେ ତମର ଗୋଟେ ଓଭରାଲ୍ ଆଇଡ଼ିଆ ହେଇଯିବ, ଯେଉଁଥିରେ ତମେ ଏକ୍ଜାମ୍ରେ କୋଉ ହେଲେ ଲଙ୍ଗ କୋଶ୍ଚିନ୍ ଆସିଲେ ମଧ୍ୟ କିଛି ବି ତାର ଆନ୍ସର୍ ଲେଖିପାରିବ ବହୁତ କମ୍ ସମୟରେ। ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଟ୍ୟୁସନରେ ବା ତାଙ୍କ କଲେଜରେ କୋଉ ହେଲେ ସାର୍ଙ୍କ ଠାରୁ ସାଫିସିଏଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିପାରିଥାଏ। ତ ତେଣୁ ଆମେ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବାନି। ତେବେ ଏକ୍ଜାମ୍ପଲ୍ ପାଇଁ ମୁଁ ଏ 10ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନେଉଛି ଓ ତାକୁ କହୁଛି, "This is my 10 important long question. Can you find out three important long question among the given 10 questions and their answer in simple word?" ତେବେ ଇଏ ତାର ଆନ୍ସର୍ଟିକୁ ଲେଖୁଛି। ତେବେ ତମେ ସ୍କ୍ରିନ୍ରେ ଦେଖିପାରୁଥିବ, ସେ 10ଟା କୋଶ୍ଚିନ୍ରୁ ଇଏ ତିନିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରିଛି ଏବଂ ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଇଏ ଲେଖିଛି। ତମେ ଚାହିଁଲେ ଆର ଆନ୍ସର୍କୁ ଆହୁରି ଅଧିକ ୱାର୍ଡ଼ରେ ସ୍ପେସିଫାଏ କରି ପାଇପାରିବ। ଯଦି ତୁମକୁ ଆହୁରି ଅଧିକ ପଢ଼ିବାର ଅଛି, ତେବେ ଅଧିକ ତମେ ମାଗି ତାର ଆନ୍ସର୍ ପାଇପାର। ଯଦି ତମ ପାଖରେ କେଉଁ ହେଲେ ଟପିକ୍ର ନୋଟ୍ ନାହିଁ ଆଉ ତୁମକୁ ସେ ଟପିକ୍ ବିଷୟରେ ଜାଣିବାର ଅଛି, ତେବେ ମଧ୍ୟ ଇଏ ସେ ଟପିକ୍ ରିଲେଟେଡ଼୍ ଇନଫର୍ମେସନ୍ ତୁମକୁ ଦେଇପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଲେଖିଛି, "Explain about Kirchhoff's law in simple words." ତ ଦେଖିବା ଇଏ କ'ଣ ଆନ୍ସର୍ ଦେଉଛି। ତେବେ ତମେ ସ୍କ୍ରିନ୍ରେ ଦେଖିପାର, ସେ ଟପିକ୍ କିର୍ଚଫ୍ସ ଲକୁ ସିଏ ସିମ୍ପଲରେ କିପରି ଏକ୍ସପ୍ଲେନ୍ କରି ଲେଖିଛି। ତେବେ ମୁଁ ଚାଟ୍ ଜିପିଟିକୁ ୟୁଜ୍ କରି କିପରି ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ବାହାର କରିପାରିବି ଆମ ପାଠପଢ଼ା ଟପିକ୍ ରିଲେଟେଡ଼୍। ତ ତମେ ସ୍କ୍ରିନ୍ରେ ଦେଖିପାର, ମୁଁ ଲେଖିଛି, "Give me a simple real life interesting example of the previous topic." ମାନେ କିର୍ଚଫ୍ସ ଲ ସେ ଟପିକ୍ର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ମୁଁ ତାକୁ ମାଗୁଛି। ତେବେ ଦେଖ, ଇଏ ଆର ଆନ୍ସର୍କୁ କେତେ ସୁନ୍ଦରରେ ଲେଖି ଲେଖି ଯାଉଛି ଏବଂ ସିଏ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେବାରେ ଗୋଟେ କହିଛି water pipe in house, ଆମ ହାଉସ୍ରେ ୱାଟର ପାଇପ୍ରେ କିପରି ବ୍ୟବହାର ହେଉଛି ବା ଭୋଲ୍ଟେଜ୍ କରେଣ୍ଟରେ କିପରି ବ୍ୟବହାର ହେଉଛି, ଏସବୁ ଜିନିଷ ଇଏ ଲେଖି ଲେଖି ଯାଇଛି। ଏ ଜିନିଷ ଜାଣି ଆମେ ଆମ ପାଠପଢ଼ା ଟପିକ୍କୁ ବହୁତ ଇଣ୍ଟରେଷ୍ଟିଂ କରିପାରିବା ବାଇ ୟୁଜିଂ ଚାଟ୍ ଜିପିଟି।